ସ୍ୱର୍ଗରେ ଐଶ୍ୱର୍ଯ୍ୟ ଭୋଗ କରିବା। ଆମ ଯେତେବେଳେ ଧର୍ମ ପୁଣ୍ୟ ସରିଯିବ, ଯାବତ ଜନନಂ ତାବତ ମରଣಂ ତାବତ ଜନନେ ଜଠରେ ଶୟନ। ଜନ୍ମ ହୋଇଲେ ନିଶ୍ଚୟ ହୋଇବ ମରଣ, ପୁନଶ୍ଚ ହୋଇବ ମାତା ଉଦରେ ଶୟନ। ଏଇ ତ ସବୁ ସଂସାରର ଦୁଃଖ, ଭାବି ଦେଖ କେଉଁଥିରେ ହେବ ତୋର ସୁଖ। ସେମିତି ଧର୍ମ ପୁଣ୍ୟରେ କଣ ଲାଭ? କିଛି ଦିନ ପରେ ଆମ ଧର୍ମ ପୁଣ୍ୟ ସରିଗଲା ପରେ ସେହି ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଆଉ ଗୃହ ଜଞ୍ଜାଳରେ କେତେ ଦୁଃଖ, ବାରମ୍ବାର ଜନ୍ମ, ବାରମ୍ବାର ମୃତ୍ୟୁ, ବହୁତ କଷ୍ଟ ଦୁଃଖର କାରଣ। ତେଣୁକରି ଏ ଜପ ତପ ଧ୍ୟାନ ତୀର୍ଥ ବ୍ରତ ପୁଣ୍ୟ ଏ ହେଉଛି ଫଳଶ୍ରୁତି। ହେଲେ ବାପା ମା ମାନେ, ଆମେ ଯାହା ପୂଜା କରୁଛି ସବୁ ଲୋକ ଆଚରଣ। ଆଷାଢ଼ ମାସ ହେବ, ଏବେ ଜଗନ୍ନାଥ ଏବେ ରଥଯାତ୍ରା ହେଲା, ଗୋଟେ ମାସ ପୂଜା କରିବା। ଆଷାଢ଼ ମାସ ସରିଗଲା ପରେ ଆଉ ସେହି ଜଗନ୍ନାଥକୁ ଭୁଲିଯିବା। ଅଲେଖ ମହିମା। ଶ୍ରାବଣ ମାସ ଆସିବ, ଅଲେଖ ମହିମା, ଅଲେଖ ଅଲେଖ ଅଲେଖ। ଆଷାଢ଼ ମାସରେ ଜଗନ୍ନାଥକୁ ମାସେ ହେଲା ପରେ ଭୁଲିଯିବା। ଅଲେଖ ମହିମା, ଅଲେଖ ଅଲେଖ ବ୍ରହ୍ମ ମହିମା, ଅଲେଖ ଅଲେଖ ମହିମା, ଅଲେଖ ମହିମା। ଗୁରୁ ବ୍ରହ୍ମ ମହିମା ଅଲେଖ ଅଲେଖ ମହିମା। ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ଆମେ ଯେତେ ସଂସାର ଓ ଲୋକ ଆଚରଣ ଧର୍ମ କରୁଛି, ଆଷାଢ଼ ମାସ ହେବ, ଜଗନ୍ନାଥ ରଥ ଟାଣି ସାରିଲା ପରେ ଆମେ ସେଇ ଆଷାଢ଼ ମାସ ସରିଗଲା ପରେ ଜଗନ୍ନାଥକୁ ଭୁଲିଯିବା। ଶ୍ରାବଣ ମାସ ଆସିବ, ଦେଖିବ ସମସ୍ତେ ଡିଜେ ବଜାଇ ସେ ବମ୍ ଭୋଲେକୁ ପୂଜା କରିବା ଗୋଟେ ମାସ, ତାପରେ ସେ ବମ୍ ଭୋଲେ ମଧ୍ୟ ଭୁଲିଯିବା। ସଂସାର ଲୋକ ଆଚରଣ ଧର୍ମ। ଭାଦ୍ରବ ମାସ ଆସିବ, ସେଇ ଗଣେଶ ପୂଜା ଗୋଟେ ମାସ କରିବା, ତାପରେ ଗୋଟେ ମାସ ହେଲା ପରେ ଶେଷ, ଆଉ ଭୁଲିଯିବା ଗଣେଶ ମହାପ୍ରଭୁ। ଦୁର୍ଗା ମାସ ଆସିବ, ସେମିତି ଦୁର୍ଗା ଯାତ୍ରା ସରିଲା ପରେ ଦୁର୍ଗାକୁ ଭୁଲିଯିବା। କାର୍ତ୍ତିକ ମାସରେ ଆମର ମାତା ପିତା ସମସ୍ତେ ସ୍ନାନ ଶୌଚ କରିବା। କେମିତି ଭଲ ଲାଗୁଛି କାର୍ତ୍ତିକ ମାସରେ, ଧର୍ମ ପୁଣ୍ୟ ଦିନ ପରି, ଧର୍ମ ମାସ ପରି ଲାଗୁଛି, ସମସ୍ତେ ସ୍ନାନ ଶୌଚ କରିବା। ଗୋଟେ ମାସ ଆଇଁଷ ଖାଇ ନଥିବା, ଯୋଉ ମାସ ଶେଷ ହେଲା ପରେ ଯୋଉ ଛାଡ଼ ଖାଇ ଗୋଟେ ମାସ ଯାହା ପୁଣ୍ୟ କରିଥିବା, ଶେଷରେ ଯୋଉ ଛାଡ଼ ଖାଇରେ ଗୋଟେ ମାସରେ ଯାହା ପୁଣ୍ୟ ଶେଷ ହେଇଯିବ। ସେମିତି ଆମ ମା ମାନେ ମାର୍ଗଶିର ମାସରେ ଏବେ ଲକ୍ଷ୍ମୀଙ୍କୁ ଭୁଲି ଯାଇଛନ୍ତି। ମାର୍ଗଶିର ମାସ ଆସିବ, ଯୋଉ ବ୍ରହ୍ମଗଣ୍ଠି ପକେଇଛନ୍ତି ସେ ମା ଲକ୍ଷ୍ମୀଙ୍କୁ ବାହାର କରିବେ। ସେ ଚାରିଟି ବାର ପଡୁଛି, ସେ ଚାରି ବାରରେ ସେ ଲକ୍ଷ୍ମୀଙ୍କୁ ସ୍ନାନ କରିବେ। ଶେଷ ମାସ ହେଲା ପରେ ସେ ଲକ୍ଷ୍ମୀଙ୍କୁ ଭୁଲିଯିବେ। ତେଣୁକରି ଉଦ୍ଧବକୁ କହିଲେ କୃଷ୍ଣ, ହେ ଉଦ୍ଧବ, ଏଣୁ ଏ ଲୋକ ଧର୍ମ ଯେତେ ମିଥ୍ୟା ପ୍ରଚାର ସମସ୍ତେ, ଏ ସର୍ବ ଦୁଃଖର କାରଣ, ଉଦ୍ଧବ ଏହା ଭଲେ ଜାଣ। ଏ ହଉଛି ସବୁ ଲୋକାଚରଣ ଧର୍ମ, ଶାସ୍ତ୍ର ମତରେ ନୁହଁ। ହେଲେ ଉଦ୍ଧବ କହିଲେ, ପ୍ରଭୁ, ଏ ଜପ ତପ ଧ୍ୟାନ ତୀର୍ଥ ବ୍ରତ କାଟିଦେଲ, ଏ ଛେନା ଗୁଡ଼ ଫୁଲ ଚନ୍ଦନ ସବୁ କାଟିଦେଲ। ଫୁଲ ବିଷୟରେ ନାମରତ୍ନ ଗୀତାରେ କହିଛନ୍ତି, ଅର୍ଜୁନକୁ କହିଲେ କୃଷ୍ଣ, ଯଦି ପୁଷ୍ପ ଦେବାର ଅଛି ହେ ଅର୍ଜୁନ, ତୁମେ ବିଶ୍ୱାସ ପୁଷ୍ପ ଦିଅ, ଭକ୍ତି ପୁଷ୍ପ ଦିଅ, ଜ୍ଞାନ ପୁଷ୍ପ ଦିଅ, ମନ ପୁଷ୍ପ ଦିଅ, ଧ୍ୟାନ ପୁଷ୍ପ ଦିଅ, ତ୍ୟାଗ ପୁଷ୍ପ ଦିଅ। ଏ ପୁଷ୍ପ ଆମ ପାଖରେ ସଦା ସର୍ବଦା ଅଛି। ଏ ପୁଷ୍ପଠୁ ବଡ ପୁଷ୍ପ ନାହିଁ। ସେଇ ପୁଷ୍ପ ତ କ୍ଷଣ ମାତ୍ରକେ ମଉଲି ଯାଉଛି। ଏ ପୁଷ୍ପ ସଦାବେଳେ ଆମ ପାଖରେ ଅଛି। ଶ୍ରଦ୍ଧା, ଭକ୍ତି, ଜ୍ଞାନ, ତ୍ୟାଗ, ଏ ବୈରାଗ୍ୟ, ଏ ଆତ୍ମଭକ୍ତି ପୁଷ୍ପ ସଦାବେଳେ ଆମ ପାଖରେ ରହିଛି। ଯଦି ପତ୍ର ଦେବାର ଅଛି, ସଞ୍ଜ ସକାଳେ କର ପତ୍ର ଶିରେ ଯୋଡ଼ିଣ କରୁଅଛି ଜଣାଣ, କରତା ପୁରୁଷ ସେ ଗୁରୁ ଉଠେ ଦିଅ ଦର୍ଶନ। ଆପଣା କରପତ୍ର ଥାଉ ଥାଉ ଆଉ କୋଉ ପତ୍ରକୁ ଖୋଜିବା? ଏ ଜ୍ଞାନୀର ମତ, ଜୀବନର ଉଦ୍ଧାର ମାର୍ଗ ମତ, ଜୀବନର ପରମ ଶାନ୍ତିର ମତ। ତେଣୁକରି ବାପା ମା ମାନେ ବିଚାର କରନ୍ତୁ। ଆମ ଜୀବନର କଞ୍ଚି ହଉଛି ବିଚାର। ବାରମ୍ବାର ଶାସ୍ତ୍ରର ବିଚାର, ବାରମ୍ବାର ସାଧୁ ସନ୍ଥ ଯାହା କହିଥିବେ ସେ କଥା ବିଚାର କରିବା। ହେଲେ ଉଦ୍ଧବ କହିଲେ, ପ୍ରଭୁ, ଏ ଛେନା ଗୁଡ ନଡିଆ କଦଳୀ ସବୁ କାଟିଦେଲ, ଏ ଜପ ତପ ଧ୍ୟାନ ତୀର୍ଥବ୍ରତ ସେ ମଧ୍ୟ କାଟିଦେଲ। ହେଲେ ହେ ଠାକୁରେ, ମୁଁ ଅନେକ ମୂର୍ତ୍ତି ମୁଁ ପୂଜା କରୁଛି, ସେଥିରେ ମୋର ଜୀବନ ଉଦ୍ଧାର ମାର୍ଗ ଅଛି କି? ଆମ ଗୃହରେ, ସମସ୍ତ ଗୃହରେ ଅନେକ ମୂର୍ତ୍ତି ପୂଜା ମାନେ ଅଛି, ହଜାର ହଜାର ଠାକୁର ଅଛନ୍ତି। ହେଲେ କୃଷ୍ଣ କହିଲେ, ହେ ଉଦ୍ଧବ, ଏ କାଷ୍ଠ ପାଷାଣ ତୃଣଲତା ଏ ସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନ ଦେଇ। ହେ ଉଦ୍ଧବ, ଯେଉଁମାନେ କିଛି ଅଜ୍ଞାନ, କିଛି ଜାଣି ନାହାନ୍ତି, ତାଙ୍କ ପାଇଁ ଗୋଟେ ମାଧ୍ୟମ କରାଯାଇଛି। ସେ ମୂର୍ତ୍ତି ଗୋଟେ ଦେଖିଲେ ତା ମାଧ୍ୟମରେ ସ୍ନାନ କରିବାର ଅଭ୍ୟାସ ହେବ। ସେ ମୂର୍ତ୍ତିକୁ କିଛି ଫୁଲ ଚନ୍ଦନ ଆଣି ଦେଇଲେ କିଛି ଦିନ ପାଇଁ ଭକ୍ତି ହେବ। ଭକ୍ତି ଉଦୟ ହେଲେ ସାଧୁ ସଙ୍ଗରେ ବସିବା ପାଇଁ ତାକୁ ମାଧ୍ୟମ କରାଯାଇଛି। ହେ ଉଦ୍ଧବ, ଅଜ୍ଞାନ ମତରେ ଯେଉଁମାନେ କାଷ୍ଠ ପାଷାଣ ତୃଣକୁ ପୂଜା କରନ୍ତି, ଜ୍ଞାନୀ ସତ ପ୍ରତିମା ନ ମାନଇ, ଚଣ୍ଡୀ ଚାମୁଣ୍ଡା ନ ପୂଜଇ, ଦୁର୍ଗା ବାସିଲି ଆଦି ହେଲା, ମହେଶ୍ୱରୀ ପାର୍ବତୀ ମଙ୍ଗଳା ଶିବ ଶକ୍ତି ମନ୍ତ୍ର ଦୀକ୍ଷା ଏହା ନ କରେ ଜ୍ଞାନୀ ଶିକ୍ଷା, ସେ ନିରଞ୍ଜନ ଦୀକ୍ଷା ସାର ତାହା ସାଧଇ ନିରନ୍ତର। କୃଷ୍ଣ କହିଲେ ଉଦ୍ଧବଙ୍କ, ଭାଗବତରେ ଦେଖନ୍ତୁ, ଆମେ ଭାଗବତ କେବଳ ପୂଜା କରୁଛି, ବାପା ମା ମାନେ ଭାଗବତର କଥା ମାନୁନାହାନ୍ତି। ହେଲେ ମହିମା ଧର୍ମର ଯେତେ ସାଧୁ ସନ୍ଥ ଧର୍ମ ଆଶ୍ରିତ ମାତା ପିତା ମାନେ, ଭାଗବତ ଧର୍ମ ହଉଛି ଏ ମହିମା ଧର୍ମ, ସତ୍ୟ ସନାତନ ଧର୍ମ ହଉଛି ଏ ମହିମା ଧର୍ମ। କୃଷ୍ଣକୁ ମାନୁନାହାନ୍ତି, କୃଷ୍ଣର ବଚନକୁ ମାନିଛନ୍ତି, ଭାଗବତକୁ ପୂଜା କରୁନାହାନ୍ତି, ଭାଗବତର କଥା ମାନିଛନ୍ତି। କୃଷ୍ଣ କହିଲେ ସେ ନିରଞ୍ଜନ ଦୀକ୍ଷା ସାର। ହେ ଉଦ୍ଧବ, ଅଜ୍ଞାନୀ କାଷ୍ଠ ପାଷାଣ ତୃଣକୁ ପୂଜା କରେ, ଜ୍ଞାନୀ ସତ ପ୍ରତିମା ନ ମାନଇ, ଚଣ୍ଡୀ ଚାମୁଣ୍ଡା ନ ପୂଜଇ, ଦୁର୍ଗା ବାସିଲି ଆଦି ହେଲା, ମହେଶ୍ୱରୀ ପାର୍ବତୀ ମଙ୍ଗଳା ଶିବ ଶକ୍ତି ମନ୍ତ୍ର ଦୀକ୍ଷା ଏହା ନ କରେ ଜ୍ଞାନୀ ଶିକ୍ଷା, ସେ ନିରଞ୍ଜନ ଦୀକ୍ଷା ସାର ତାହା ସାଧଇ ନିରନ୍ତର। ହେଲେ କୃଷ୍ଣ କହିଲେ, ପ୍ରଭୁ, ଆପଣ ଏ କାଷ୍ଠ ପାଷାଣ ତୃଣକୁ ପୂଜା କରିବା ପାଇଁ ମନା କଲେ, ହେଲେ ମୋ ମନ ଏ ଶୂନ୍ୟ ଶୂନ୍ୟ ପରମ ବ୍ରହ୍ମ ପରମାତ୍ମାକୁ ଡାକୁଛନ୍ତି, କହୁଛି, ହେଲେ ମୋ ମନ ସ୍ଥିର ହଉନି, ମୁଁ କଣ ଉପାୟ କରିବି? କୃଷ୍ଣ କହିଲେ, ହେ ଉଦ୍ଧବ, ଯଦି ତୋ ମନ ସ୍ଥାୟୀ ସ୍ଥିର ହଉନାହିଁ, ମୋ ରୂପ ଚିନ୍ତିବ ନିରତେ, ଅନ୍ୟ ନ ସୁମରି ଚିତେ, ବିଷ୍ଣୁ ପ୍ରତିମା ଥୋଇ ପାଶେ, ଚିତ୍ତ ନିବେଶିବ ଆକାଶେ, ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ, ମୋ ରୂପ ନ ଚିନ୍ତିବ ତେବେ। ଏ ରୂପେ ଭ୍ରମ ଯିବ ତୋର, କହନ୍ତି ବ୍ରହ୍ମାଣ୍ଡ ଠାକୁର। ଭ୍ରମ ପାଇଁ ଅନେକ ଯୋଉ ଆମେ ଅନେକ ପୂଜା କରୁଛି, ବ୍ରହ୍ମା ବିଷ୍ଣୁ ଶିବ ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ କୃଷ୍ଣ ଅନେକ ହନୁମାନ ଦୁର୍ଗା ଅନେକ ଯୋଉ ପୂଜା କରୁଛି, ସବୁ ତ୍ୟାଗ କର। ମୋର ବିଷ୍ଣୁ ପ୍ରତିମା ଗୋଟେ ରଖିବ, ଆଉ ସେ ବ୍ରହ୍ମ ଚିତ୍ତ ସ୍ଥିର ଯେବେ, ମୋ ରୂପ ନ ଚିନ୍ତିବ ତେବେ। ଅଭ୍ୟାସ କରିବା ପାଇଁ କେବଳ ପ୍ରତିମା ରଖାଯାଇଛି ବୋଲି କୃଷ୍ଣ କହିଲେ ଉଦ୍ଧବଙ୍କୁ। ହେ ଜଗତର ମାତା ପିତା ମାନେ, ଏ ବିଷୟରେ ଏ ମୂର୍ତ୍ତି ପୂଜା ପାଇଁ ସନ୍ତ କବି ଭୀମ ଭୋଇ କହିଲେ, ଅଚେତାରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡି ରକ୍ଷା କର ବୋଲୁଛନ୍ତି ଦେବ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେ ଯିବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟ କୁଟ ମାୟାକୁ ନ ଜାଣେ ଅଜ୍ଞାନରେ ମୂଢ଼ ନର। ଯେହୁ ଗଢିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମା ମୂର୍ତ୍ତିକୁ ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁହି। କିଏ ଗଢିଛି? ପ୍ରକୃତିରେ ଦେଖନ୍ତୁ, ବିଚାର କରନ୍ତୁ ବାପା ମା ମାନେ, ଏ ପିଣ୍ଡ ପ୍ରାଣକୁ କିଏ ଗଢିଛି? ମାତା ପିତା ଗଢିଛନ୍ତି ନା? ମାତା ପିତା ଯଦି ଗଢୁଥାନ୍ତା, ଲକ୍ଷ ଲକ୍ଷ କୋଟି କୋଟି ମା ମାନେ କାହିଁକି ଅପୁତ୍ରିକ ହୋଇ ରହୁଛନ୍ତି? ଯଦି ମାତା ପିତା ଗଢୁଥାନ୍ତା, ଲକ୍ଷ ଲକ୍ଷ କୋଟି ପୁଅ ଝିଅ ମାନେ ଅନ୍ଧ, ବଧିର, ଛୋଟା, ଲଙ୍ଗଳା କାହିଁକି ଜନ୍ମ ନଉଛନ୍ତି? ମାତା ପିତା ସେମିତି ଗଢିବେ କି? ଯଦି ପ୍ରକୃତିରେ ଆମେ ପୁଅ ଝିଅକୁ ଗଢିଛୁ କହୁଛ, କେତେବେଳେ ହସ୍ତ ପାଦ ଏ କର୍ଣ୍ଣ ଚକ୍ଷୁ ତିଆରି କଲ କହିପାରିବ କି ନା? ଏମାନେ ହଉଛନ୍ତି ମାଧ୍ୟମ। କିଏ ଗଢିଛି? ମାତାର ରଜ, ପିତାର ବୀର୍ଯ୍ୟ ମିଶେଇ ମାର ଗର୍ଭରେ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ଆମକୁ ଗଢିଛନ୍ତି, ଯାହାକୁ ସନ୍ତ କବି ଭୂମି ଅଲେଖ କହିଛନ୍ତି। ମହିମା ଅଲେଖ ଯାହାକୁ କହିଛନ୍ତି, ସେ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ସେ ପରମ ବ୍ରହ୍ମ ପରମାତ୍ମା ମାତାର ରଜ, ପିତାର ବୀର୍ଯ୍ୟ ମିଶେଇ ମାର ଗର୍ଭରେ ଥାଇ ସେ ହିଁ ଗଢିଛନ୍ତି। କର୍ମ ଅନୁସାରେ ଅନ୍ଧ, ବଧିର, ଛୋଟା, ଲଙ୍ଗଳା ହଉଛି। ସେ କେତେବେଳେ ହସ୍ତପାଦ ଗଢିଲେ, ସେ ପରମ ବ୍ରହ୍ମ ପରମାତ୍ମାକୁ ଜାଣ। ତ ଯେଉଁ ପ୍ରଭୁ ଆମକୁ ଗଢିଛନ୍ତି, ଯେହୁ ଗଢିଛି ଆପଣା ପିଣ୍ଡ ପ୍ରାଣ, ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମା ମୂର୍ତ୍ତିକୁ ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁମେ। ମନୁଷ୍ୟ ହଉଛି ସର୍ବଗୁଣ ପରିପୂର୍ଣ୍ଣ, ସବୁ ଜାଣିବା ଲୋକ। କାଷ୍ଠ ପାଶ ହଉଛନ୍ତି ଅଜ୍ଞାନ ଦେବତା। ଏ ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ଗଢିଲା ନାହିଁ ତାଙ୍କୁ ଅନୁମାନ। ଦୁର୍ଲଭ ଜନ୍ମ ବ୍ୟର୍ଥ ହଉଛି ପରମେଶ୍ୱରଙ୍କୁ ନ ଚିହ୍ନି। ଅଜ୍ଞାନରେ ନରେ ସବୁକୁ ପୂଜିଲେ ପ୍ରକୃତିର ସୁଖମଣି। ଆପଣା ମନରେ ଯାହା ବିଚାରିଲେ ସେହି କର୍ମ ମାନ କଲେ। ବୃଥା କର୍ମ କାଣ୍ଡେ ସମସ୍ତେ ପଡ଼ିଲେ, ନିଜ ଧର୍ମ ନ ଜାଣିଲେ। ମାନବ ନିଜ ଧର୍ମକୁ ଭୁଲି ଯାଇଛି। ମାନବର ଧର୍ମ କଣ ଏ ବିଷୟରେ ଭୁଲି ଯାଇଛି ଆପଣା ମନରେ। ତେଣୁକରି ଉଦ୍ଧବକୁ କହିଲେ, ହେ ଉଦ୍ଧବ, ଏଣୁ ଏ ଲୋକ ଧର୍ମ ଯେତେ ମିଥ୍ୟା ପ୍ରଚାର ସମସ୍ତେ ସର୍ବ ଦୁଃଖର କାରଣ। ଉଦ୍ଧବ ଏହା ଭଲେ ଜାଣ। ଉଦ୍ଧବ ବୁଝି ଏହା ମନେ, ତୁ ମତେ ଭଜ ତତ୍ତ୍ୱ ଜ୍ଞାନ, ମତେ ଭଜୁଣ ଖଣ୍ଡ ଭ୍ରମ, ଏବେ ଛାଡ଼ ସକଳ ଧର୍ମ। ସକଳ ଧର୍ମ ଛାଡ଼ି ଯେବେ ତୁ ଭଜିବୁ ମତେ ଭକ୍ତି ଭାବେ, ମତେ ଭଜନ୍ତି ଜ୍ଞାନୀ ଜନ। ହେ ଉଦ୍ଧବ, ଯେଉଁ ପଥରେ ଜ୍ଞାନୀ ଜନ ମାନେ ଯାଇଛନ୍ତି, ଋଷି ମୁନି ମାନେ ଯେଉଁ ପଥରେ ଯାଇଛନ୍ତି, ସେ ପଥକୁ ତୁମେ ଧର। ଉଦ୍ଧବ କହିଲେ, ପ୍ରଭୁ, ପ୍ରକୃତିରେ ମୋର ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ମୁଁ କଣ କର୍ମ କଲେ ମୁକ୍ତି ପାଇବି? ସବୁ ଛେନା ଗୁଡ ନଡିଆ କଦଳୀ, ଏ କାଷ୍ଠ ପାଷାଣ ତୃଣଲତା ସବୁ ଅଜ୍ଞାନ ଦେବତା କହିଲ ପ୍ରଭୁ, ହେଲେ ମୁଁ କଣ କର୍ମ କଲେ ମୋର ଜନ୍ମ ମୃତ୍ୟୁର ମୁଁ ଉଦ୍ଧାର ପାଇବି?